ଜଙ୍ଗଲୀ ହାତୀଙ୍କ ଉପଦ୍ରଵ ଚିନ୍ତାରେ ଚାଷୀ। ଗତ 2 ଦିନ ଧରି ବିଳମ୍ବିତ ରାତିରେ ବାଙ୍କି ବାରା ଅଞ୍ଚଳର ଧରିତ୍ରୀ ଫାର୍ମ ବଗିଚାରେ ଲାଗି ରହିଛି ହାତୀମାନଙ୍କର ଉପଦ୍ରଵ। ଚିନ୍ତାରେ ଚାଷୀ। ହାତୀଙ୍କ ଉପଦ୍ରଵ ଯୋଗୁଁ ଅନେକ ଚାଷୀଙ୍କ ଫାର୍ମ ହାଉସର ପାଚେରୀ ଭାଙ୍ଗି ଲାଗି ରହିଥିବା ବହୁ ମୂଲ୍ୟବାନ ଗଛ ଦଳି ଚକଟି ନଷ୍ଟ କରିଥିବା ଅଭିଯୋଗ।
କନ୍ଦାରୀ ପାତ୍ର।
କ'ଣ ହେଇଛି ଆପଣଙ୍କର?
ଗତକାଲି ରାତିରେ ହାତୀ ପଶିକି ସବୁ ଭାଙ୍ଗି ଦେଇଛନ୍ତି, ପାଚେରୀ 7-8 ଜାଗା ଭାଙ୍ଗି ଦେଇଛନ୍ତି, ଗଛ ପତ୍ର ସବୁ ନଷ୍ଟ କରିଦେଇଛନ୍ତି। ଫରେଷ୍ଟଙ୍କୁ କହିଲେ ଶୁଣୁନାହାନ୍ତି। ଆଉ ଆସିକି ଟିକେ କ'ଣ ସାହାଯ୍ୟ କରନ୍ତେ, ଯାଆନ୍ତା, ବାଣ ଫାଣ ଦଅନ୍ତେ କି କ'ଣ କରନ୍ତେ।
ସେପଟେ ବନପାଳ ପକ୍ଷରୁ ହାତୀଙ୍କ ଗତିବିଧି ଉପରେ ରଖାଯାଇଛି ନଜର ବୋଲି ଭଗିପୁର ବନପାଳ ଦେଲେ ସୂଚନା। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବନପାଳ ଅନାମ ବାବୁ।
ମୁଁ ହେଉଛି ଅନାମ ହେମ୍ବ୍ରମ, ବନପାଳ, ଭଗିପୁର ସେକ୍ସନ। ଦେଖନ୍ତୁ ଆଜ୍ଞା, ଆମେ ଆମ ଯୋଉ ଆଣ୍ଟି ପୋଚିଂ ସ୍କ୍ୱାଡ ଅଛନ୍ତି ଆଉ ଆମ ଯୋଉ ବନ କର୍ମଚାରୀ ଅଛନ୍ତି, ଆମେ ଯେତେବେଳେ ବି ରିଲାଏବଲ ସୋର୍ସରୁ ମେସେଜ ଆସେ କି ଏଇ ଜାଗାରେ ହାତୀ ବାହାରିଲା, ଆମ ଯୋଉ ଲୋକାଲ ଲୋକ ଅଛନ୍ତି ଇନଫର୍ମ କରିଦେଲେ ଆମେ 24x7 ସଦାବେଳେ ଆଭେଲେବଲ ରହୁଛୁ। ଆମ ଗାଡି ବି ରହୁଛି। ଆମେ ସଙ୍ଗେ ସାଙ୍ଗେ ଅନ୍ the spot ଆମେ ଯାଇକି ସେ ହାତୀକୁ ଘଉଡେଇବାରେ ଆମେ ସହଯୋଗ କରୁଛୁ। ସହଯୋଗ କରିକି ତାଙ୍କୁ ଯେମିତି ଆମ ଜଙ୍ଗଲ ଭିତରେ ଚନ୍ଦକା ଡମ୍ବର ଅଭୟାରଣ୍ୟ ଭିତରେ ତାଙ୍କୁ ନେଇକି ଯେମିତି ସୁରକ୍ଷିତ ଭାବରେ ସେ ରହିବେ ଏବଂ ଆମ ଲୋକମାନଙ୍କର କିଛି ଅସୁବିଧା ନ ହବ ତା ପ୍ରତି ଆମେ ଦୃଷ୍ଟି ରଖୁଛୁ। ଯୋଉ ଗତକାଲି ପର ଦିନ 2 ଦିନ ଧରିକି ଯେମିତି ହାତୀ ବାହାରିଲେ, ହାତୀ ବାହାରିକି ଯୋଉ ଧରିତ୍ରୀ ଫାର୍ମ ଅଛି, ସେ ଫାର୍ମ ଭିତରେ ଆମ୍ବ ଫଳିଛି ଯେହେତୁ ସେଠି ବାରମ୍ବାର ଜଙ୍ଗଲ ପାଖ ଯୋଗୁ ସେ ଆସୁଛନ୍ତି। ତ ସେଇଠି ପ୍ରାୟ ଟାଇମରେ ମେସେଜ ଆସେ, ରାତିରେ ବି ଆମେ ଯାଇକି ସେଠି ରହିକି ହାତୀକୁ ଘୋଡେଇବା ଜଙ୍ଗଲ ଭିତରକୁ। ନାଇଁ, ଆମେ ଯେତେବେଳେ ବି ଆମକୁ ଇଣ୍ଟିମେଟ କରିଛନ୍ତି ଆମେ ସଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଛୁ। ଆଉ ତାଙ୍କର କ୍ଷତିପୂରଣ ବାବଦକୁ ବି ଆମେ ଯାହା ସରକାରଙ୍କ ତରଫରୁ ଅନୁକମ୍ପା ଅଛି ଆମେ ସେଇଟା ତାଙ୍କୁ ଦେବା ପାଇଁ 100% ଚେଷ୍ଟା କରିଛୁ ଏବଂ କରି ଆସିଛୁ ସେଇଟା।
ଏବଂ ଅନ୍ୟପଟେ କ୍ଷତିପୂରଣ ସାଙ୍ଗକୁ ହାତୀଙ୍କଠାରୁ ସୁରକ୍ଷା ପାଇଁ ଚାଷୀଙ୍କ ମହଲରେ ଦାବି ଜୋର ଧରିଲା। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।